ବିଧାନସଭାରେ ଅଚଳାବସ୍ଥା ଜାରି। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଏବେ ସର୍ବଦଳୀୟ ବୈଠକ ଚାଲିଛି। ଦିନ 12ଟା ଯାଏଁ ଗୃହ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଗତ 3 ଦିନ ଧରି ଗୃହକୁ ଅଚଳ କରି ରଖିଛନ୍ତି ବିରୋଧୀ। ଏବେ ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ବର୍ତ୍ତମାନ ଚାଲିଛି। ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଦିନ 12ଟା ଯାଏଁ ଗୃହ ମୁଲତବୀ କରି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଗୃହ ଯେହେତୁ 3 ଦିନ ହେଲାଣି ଚାଲିପାରୁନି ସଠିକ୍ ଢଙ୍ଗରେ, ସେଥିପାଇଁ ସୁପରିଚାଳନା କରିବା ପାଇଁ ଗୃହର ସର୍ବଦଳୀୟ ବୈଠକ ବର୍ତ୍ତମାନ ଜାରି ରହିଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। କେଉଁଭଳି ଭାବରେ ଗୃହର କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେ ନେଇ ବୈଠକରେ ଆଲୋଚନା କରାଯାଉଛି। ଗୃହ ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ଦିନ 12ଟା ଯାଏଁ ଗୃହ ମୁଲତବୀ କରି ସର୍ବଦଳୀୟ ବୈଠକ ବର୍ତ୍ତମାନ ଡାକିଛନ୍ତି ବାଚସ୍ପତି ଏବଂ ସର୍ବଦଳୀୟ ବୈଠକ ବର୍ତ୍ତମାନ ଜାରି ରହିଛି। ତେବେ 3 ଦିନ ହେଲାଣି ଗୃହକୁ ଅଚଳ, ବର୍ତ୍ତମାନ ଯଦି ଦେଖିବା 3 ଦିନ ହେଲାଣି ଗୃହ ଅଚଳ ରହିଛି। ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଯାହାଫଳରେ ଠିକ୍ ଭାବରେ ଚାଲିପାରୁନି ଗୃହ କାର୍ଯ୍ୟ। ଏବେ ବୈଠକ ଜାରି ରହିଛି, ସର୍ବଦଳୀୟ ବୈଠକ। କେଉଁଭଳି ଭାବରେ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିପାରିବ ସେ ନେଇ ବୈଠକ ବର୍ତ୍ତମାନ ଜାରି ରହିଛି। ବିଧାନସଭାରେ ଅଚଳାବସ୍ଥା ଯେହେତୁ ଜାରି ରହିଛି, କେଉଁଭଳି ଭାବରେ ଗୃହ ସୁପରିଚାଳନା କରାଯିବ ତାକୁ ନେଇ ବାଚସ୍ପତି ସୁରମା ପାଢ଼ୀ ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଜାରି ରହିଛି ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା କେଉଁଭଳି ଭାବରେ କରାଯାଇପାରିବ ସେ ସମ୍ପର୍କରେ ବର୍ତ୍ତମାନ ଆଲୋଚନା କରାଯାଉଛି। ସମସ୍ତ ଦଳର ବିଧାୟକମାନଙ୍କୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ଜାରି ରହିଛି ଗୃହ ସୁପରିଚାଳନା ପାଇଁ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ। ତେବେ ଆଜି ତୃତୀୟ ଦିନ ରହିଥିଲା ବିଧାନସଭା ଅଧିବେଶନର। ବିଧାନସଭାରେ ଆଜି ମଧ୍ୟ ଅଚଳାବସ୍ଥା ଜାରି ରହିଛି। ଆଜି ବି ଚାଲିପାରିଲାନି ପ୍ରଶ୍ନକାଳ। ଗୃହ କାର୍ଯ୍ୟକୁ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ବର୍ତ୍ତମାନ ଡାକିଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଚାଲିଛି ସର୍ବଦଳୀୟ ବୈଠକ। ବିଭିନ୍ନ ଦଳର ବିଧାୟକମାନଙ୍କୁ ନେଇ ବର୍ତ୍ତମାନ ସର୍ବଦଳୀୟ ବୈଠକ ଜାରି ରହିଛି। କେଉଁଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ସେ ନେଇ ଏହି ସର୍ବଦଳୀୟ ବୈଠକ ଜାରି ରହିଛି। ତେବେ ଲାଇଭ୍ରେ ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ ସମୀରଞ୍ଜନ ସାହୁ, ଆମ ସହଯୋଗୀ। ସମୀରଞ୍ଜନ, ଆଜି ମଧ୍ୟ ଗୃହ କାର୍ଯ୍ୟ ସଠିକ୍ ଢଙ୍ଗରେ ଚାଲିପାରି ନାହିଁ, ଯାହାଫଳରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି ଏବଂ ତାଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ଜାରି ରହିଛି ସର୍ବଦଳୀୟ ବୈଠକ। କ'ଣ ନିଷ୍କର୍ଷ ବାହାରୁଛି ତା ଉପରେ ହିଁ ନଜର ରହିବ ବର୍ତ୍ତମାନ।
ନା ତେବେ ଦୁର୍ଗା, ଦେଖନ୍ତୁ, 3 ଦିନ ହେଇଗଲା କିନ୍ତୁ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁନି ଏବଂ ଆଜି ମଧ୍ୟ ତୃତୀୟ ଦିନରେ ମଧ୍ୟ ଆଜି ମଧ୍ୟ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଥିଲା, ତା ସହିତ ପ୍ରଶ୍ନକାଳ ଆରମ୍ଭରୁ ହିଁ ଆଜି ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ପକ୍ଷରୁ ଜୋରଦାର ବିରୋଧ ହୋଇଥିଲା। ଏବଂ ଆପଣ ଜାଣିଥିବେ ଯେ 3 ଦିନ ହେଲା ବିଜେଡି ଯେଉଁ ପ୍ରସଙ୍ଗ ଧରିକି ରହିଛି ଯେ ରାଜ୍ୟପାଳଙ୍କ ପୁଅ ବିବାଦ ପ୍ରସଙ୍ଗକୁ ନେଇକି ଆଜି ମଧ୍ୟ ବିଜେଡି ଗୃହରେ ହୋହାଲ୍ଲା କରିଥିଲା। ଏବଂ ଅନ୍ୟପଟେ ଯେଉଁ ଗତକାଲିର କେନ୍ଦ୍ରୀୟ ବଜେଟ୍ ରହିଛି, ଯେଉଁଥିରେ କି କେନ୍ଦ୍ର କଂଗ୍ରେସ ଅଭିଯୋଗ କରୁଛି ଯେ କେନ୍ଦ୍ରୀୟ ବଜେଟ୍ରେ ଓଡ଼ିଶାକୁ ଅବହେଳା କରାଯାଉଛି, ଓଡ଼ିଶା ପ୍ରତି ବୈମୁତ୍ରିକ ମନୋଭାବ ଦେଖାଦେଇଛି, ଓଡ଼ିଶାକୁ କାହିଁକି କୌଣସି ସ୍ୱତନ୍ତ୍ର ପ୍ୟାକେଜ ଦିଆଗଲା ନାହିଁ, ତ ତାକୁ ନେଇକି କଂଗ୍ରେସ ମଧ୍ୟ ଆଜି ହୋହାଲ୍ଲା କରିଥିଲା, ଯେଉଁଥିପାଇଁ ପ୍ରଥମେ ପାଖାପାଖି ଗୋଟାଏ ଘଣ୍ଟାକୁ 10:30ରୁ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିବାକୁ ବାଚସ୍ପତି ବାଧ୍ୟ ହୋଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ 11:30 ପରେ ପ୍ରଶ୍ନକାଳ ପରେ ମଧ୍ୟ ଗୃହ ଆଲୋଚନା ଆରମ୍ଭ ହୋଇଥିଲା ବା ଗୃହ ଆରମ୍ଭ ହୋଇଥିଲା, ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ମଧ୍ୟ ଆଲୋଚନା ଥିଲା, କିନ୍ତୁ ସେତେବେଳେ ମଧ୍ୟ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଥିଲା। ତ ଯାହାଫଳରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ଏବଂ କେମିତି ଗୃହ ସୁପରିଚାଳନା ହୋଇପାରିବ ବା ସୁରୁଖୁରୁରେ ଗୃହ ଚାଲିପାରିବ ସେ ନେଇକି ବାଚସ୍ପତି
ସମୀରଞ୍ଜନ, ସର୍ବଦଳୀୟ ବୈଠକରେ କେଉଁ କେଉଁମାନେ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ?
ଆଲୋଚନା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ଦେଖନ୍ତୁ, ବାଚସ୍ପତିଙ୍କ ପକ୍ଷରୁ ଯେଉଁ ସର୍ବଦଳୀୟ ବୈଠକ ଡକାଯାଇଛି, ବିଶେଷ କରିକି ବିରୋଧୀ ଦଳର ଯେଉଁ ଉପନେତା ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ଏବଂ ତା ସହିତ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କୁ ଯଦିଓ ନିମନ୍ତ୍ରଣ କରାଯାଇଛି, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟ ବିରୋଧୀ ଦଳ ଉପନେତା ସେ ଯୋଗ ଦେଇଛନ୍ତି। ତା ସହିତ ଶାସକ ଦଳ ପକ୍ଷରୁ ଯଦି ଦେଖିବା, ଯିଏକି ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେବି ସିଂହଦେବ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ବିଧାୟକ ଜୟନାରାୟଣ ମିଶ୍ର, ତିନି ନେତାଙ୍କୁ ସର୍ବଦଳୀୟ ବୈଠକକୁ ଡକାଯାଇଛି। ଏବଂ ଅନ୍ୟପଟେ କଂଗ୍ରେସ ବିଧାୟକ ଦଳର ନେତା ଯିଏ ରହିଛନ୍ତି ରାମଚନ୍ଦ୍ର କାଡ଼ାମ, ତାଙ୍କୁ ମଧ୍ୟ ବିଧାୟକ ସର୍ବଦଳୀୟ ବୈଠକକୁ ମଧ୍ୟ ଡକାଯାଇଛି। ସର୍ବଦଳୀୟ ବୈଠକ ଚାଲିଛି। ଗୃହକୁ କେମିତି ସୁରୁଖୁରୁରେ ଗୃହ ଚାଲିପାରିବ, ଗୃହ କାର୍ଯ୍ୟ କେମିତି ସ୍ୱାଭାବିକ ହୋଇପାରିବ ଏବଂ ବିରୋଧୀ ଏବଂ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ଶାସକ ଦଳ ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଉଛି, ତାକୁ କେମିତି ଗୋଟେ ସହମତି କରିକି ଯେଉଁ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଯେଉଁ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବାର ଅଛି ତାକୁ କେମିତି ସୁରୁଖୁରୁ କରାଯାଇପାରିବ ସେ ନେଇକି ବର୍ତ୍ତମାନ ଆଲୋଚନା ଚାଲିଛି। ବାଚସ୍ପତି ସର୍ବଦଳୀୟ ବୈଠକରେ ଆଲୋଚନା କରିଛନ୍ତି। କିନ୍ତୁ ବଡ଼ କଥା ହେଲା, ବିଜେଡି ମଧ୍ୟ ପୂର୍ବରୁ ଯେଉଁ ସୂଚନା ଦେଇଥିଲା ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାକୁ ବିଜେଡି ପକ୍ଷରୁ ବୟକଟ୍ କରାଯାଇଥିଲା ଏବଂ କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଉପବାଚସ୍ପତି ନିର୍ବାଚନ ରହିଛି, ସେଥିରେ କିନ୍ତୁ ବିଜେଡି ଯୋଗଦେବ ବୋଲି ଏନେଇକି ପୂର୍ବରୁ ବିଜେଡି ବିଧାୟକ କଳିକେଶ ନାରାୟଣ ସିଂଦେବ ମଧ୍ୟ ସୂଚନା ଦେଇଥିଲେ। କିନ୍ତୁ ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ହେଇପାରିବ? କାହିଁକିନା ଲଗାତାର 3 ଦିନ ହେଲା ଗୃହ କାର୍ଯ୍ୟ ସୁରୁଖୁରୁରେ ହେଇପାରୁନି ଏବଂ ଆଜି ମଧ୍ୟ ଯେହେତୁ ଆସନ୍ତାକାଲି ବଜେଟ୍ ରହିଛି, ତେଣୁ ଆଜି ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବାର ଅଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ କିନ୍ତୁ ସେ ନେଇକି କୌଣସି ସହଯୋଗ ମିଳିପାରୁନି ବା ବିରୋଧୀ ବାରମ୍ବାର ଚେଷ୍ଟା କରୁଛନ୍ତି ଗୃହକୁ ନ ଚଳାଇଦେବା ପାଇଁ, ଯାହା ଶାସକ ଦଳ ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି।
ସୌମ୍ୟରଞ୍ଜନ, ସର୍ବଦଳୀୟ ବୈଠକ ପରେ କିଛି ଆଶା ସଞ୍ଚାର ହେଉଛି ଯେ ଯୋଉ ରହିଛି ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଚାଲିପାରିବ ବୋଲି?
ନା, ଦେଖନ୍ତୁ, ସର୍ବଦଳୀୟ ବୈଠକ ପରେ ହିଁ ତାହା ସ୍ପଷ୍ଟ ହେବ, କାହିଁକିନା ବର୍ତ୍ତମାନ ବାଚସ୍ପତି ଚେଷ୍ଟା କରୁଛନ୍ତି ଯେ ବିରୋଧୀ ଦଳକୁ ସହମତି କରିବା ପାଇଁ, ତା ସହିତ ବିରୋଧୀ ଦଳ ଏବଂ ଶାସକ ଦଳ ମଧ୍ୟରେ ସହମତି ଆଣିବା ପାଇଁ ଯେ କିଭଳି ଭାବେ ଗୃହ କାର୍ଯ୍ୟ ସୁରୁଖୁରୁରେ ହୋଇପାରିବ। କିନ୍ତୁ ବୈଠକ ପରେ ହିଁ ସ୍ପଷ୍ଟ ହେବ ଯେ ବାଚସ୍ପତିଙ୍କ ସହିତ କ'ଣ ଆଲୋଚନା ହେଉଛି, କାହିଁକିନା ବର୍ତ୍ତମାନ ମଧ୍ୟ ବିରୋଧୀ ଦଳ ଅଟଳ ଅଛନ୍ତି ଯେ ବିଜେଡି ଯେଉଁ ପ୍ରସଙ୍ଗ ଉଠାଉଛି ଯେ ରାଜ୍ୟପାଳଙ୍କ ପୁଅ ବିବାଦ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ତ ସେ ନେଇକି କ'ଣ ବିଜେଡି ବାଚସ୍ପତିଙ୍କ ସହିତ କ'ଣ ଆଲୋଚନା କରୁଛନ୍ତି ଏବଂ ବାଚସ୍ପତି ତାଙ୍କୁ କେଉଁ ପ୍ରତିଶ୍ରୁତି ଦେଉଛନ୍ତି, ବିଜେଡି ସେଥିରେ ସହମତ ହେଉଛି ନା ନାହିଁ ଯେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଉପରେ ଭାଗ ନେବାକୁ ନାହିଁ, ଭାଗ ନେବ କି ନାହିଁ। ତେଣୁ ସର୍ବଦଳୀୟ ବୈଠକ ପରେ ଇଏ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ସୁରୁଖୁରୁରେ ଗୃହ ଚାଲୁଛି ନା ନାହିଁ। ଦୁର୍ଗା।
ନିହାତି ଏ ସର୍ବଦଳୀୟ ବୈଠକ ଉପରେ ସମସ୍ତଙ୍କର ବର୍ତ୍ତମାନ ନଜର ରହିବ, କ'ଣ ନିଷ୍କର୍ଷ ବାହାରୁଛି ଏବଂ ଗୃହ କାର୍ଯ୍ୟ ସଠିକ ଢଙ୍ଗରେ ଆଗକୁ ଚାଲିପାରୁଛି କି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୌମ୍ୟରଞ୍ଜନ।